ସୀତା ବିବାହ ଦିନ ମୋ ସହ ଯାହା ହେଲା, ମୁଁ ନିଜେ ହିଁ ବିଶ୍ୱାସ କରିପାରୁନି। ନମସ୍କାର, ଆଜି ହେଉଛି ସୀତା ବିବାହ। ତ ଆମେ ଦୁଇ ସାଙ୍ଗ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ମୁଁ ହାଲକା ସା ମୁହଁ ଧୋଇକି ଆସିଲି ହେରି, ଆଉ ବେଶୀ ମେକଅପ୍ ନେଇନି, କାହିଁକି ନା ମେକଅପ୍ ନେଇ ସାରିଲା ପରେ କିଛି ସମୟ ପରେ ମେକଅପ୍ ଛାଡ଼ିଯିବ, ଆମ ଅସଲ ଚେହେରା ସମସ୍ତଙ୍କୁ ଦେଖାଯିବ। ତ ମୁଁ ହାଲକା ସା ହିଁ ମେକଅପ୍ ନେଇଛି। ମୋ ସାଙ୍ଗ ମେକଅପ୍ ନେଲା। ତାପରେ ଆମେ ଦୁଇ ସାଙ୍ଗ ମିଶିକି ଟିକେ ମଜାମସ୍ତି କଲୁ। ଏବେ ଆମେ ଯାଉଛୁ ମନ୍ଦିରକୁ। ମନ୍ଦିରକୁ ଆସିକି ଦେଖିଲୁ ବହୁତ ଭିଡ଼ ଲାଗିଛି, ତ ଆମେ ଲାଇନ୍ ଠିଆ ହେଲୁ। ବହୁତ ଲମ୍ବା ଭିଡ଼ ଲାଗିଥିଲା। କିଛି ସମୟ ପରେ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ମନ୍ଦିର ପରିକ୍ରମା କଲୁ। ଏବେ ଆମେ ଯାଉଛୁ ଯାତ୍ରା ଦେଖିବାକୁ। ତ ମୁଁ ଏଇଠି ବଡ଼ ଭୁଲ କରିଦେଲି। ଦୋଳିରେ ବସିଲେ ମୋ ଦେହ ବହୁତ ଖରାପ ହେଇଯାଏ। ଫିର୍ ବି ମୁଁ ଜିଦି କରିକି ଆଜି ଦୋଳିରେ ବସିଗଲି। ଆଉ ତାପରେ ମୋ ଦେହ ଯେଉଁ ପ୍ରକାର ଖରାପ ହେଇଛି, ମୁଁ ସେଇ ଭିଡ଼ିଓ ବନେଇ ପାଇଲିନି। କିନ୍ତୁ ମୋ ଦେହ ଏମିତି ଖରାପ ହେଲା କି ମୁଁ ଚାଲିବାକୁ ଆଉ ମୋର ସାହସ ହେଲାନି। ତାପରେ ଆମେ ପ୍ରୋସେସନ୍ ଦେଖିବାକୁ ଆସିଗଲୁ। ତ ରାଧାକୃଷ୍ଣ ଡାନ୍ସ କରୁଛନ୍ତି। ତାପରେ ଆମେ ଆସିଲୁ ହେରି ମା କାଳୀଙ୍କ ପାଖକୁ। ସେଇଠି ପ୍ରୋସେସନ୍ର ଭିଡ଼ିଓ ବନେଇଲୁ କିଛି। ତାପରେ ଆମେ ଏଇଠି ଭିଡ଼ିଓ ବନାଉଛୁ। ମୋ ଦେହରେ ବଳ ନାହିଁ, ଫିର୍ ବି ମୁଁ ଭିଡ଼ିଓ ବନାଉଛି। ଆଉ ମୋ ସାଙ୍ଗ ମୋ ପାଖରେ ଠିଆ ହେଇଛି। ଆମେ ଭିଡ଼ିଓ ବନେଇ ସାରିଲା ପରେ ଆମେ ଟିକେ ଠିଆ ହେଲୁ। ତାପରେ ସେଇ ସମୟରେ ଆମେ ଦେଖିଲୁ ରାମ ସୀତାଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ଶ୍ରୀରାମ। ତ ଆମେ କିଛି ସମୟ ପରେ ଘରକୁ ଯିବୁ ହେରି। ମାମାଙ୍କ କଲ୍ ବି ଆସିଲାନି, କାହିଁକିନା ରାତି 11ଟା 12ଟା ହେଲାଣି। ତ ଆମେ ଏବେ ଯିବୁ ହେରି। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ରାଧେ ରାଧେ।